Hello friends, welcome to my channel. ତ ଦେଖୁଥିବେ ଆପଣମାନେ ବି ମୁଣ୍ଡ ନାଇଁ ରାମ୍ପି। କାଁ ହେଲା ଯଦି ନାଇଁ ରାମ୍ପି କହିଦଉଛେ। ମୁଣ୍ଡ ମୁଇଁ ପୁରା ମାନେ ସକାଳୁ ସକାଳୁ ନାଇଁ ରାମ୍ପେ, ଜାଣିଥିବେ ଆପଣମାନେ। ଏଇଟା କାଲିଠାନୁ ରାମ୍ପି ଦେଇଛେ ଯେ ଅଛେ ଯେ ଅଛେ। ତ ଟିକେ କଥା ଲାଗିଦେମି ବୋଲିକିରି ମୁଇଁ ଆକ୍ଚୁଆଲି ଭିଡ଼ିଓଟା ବନେଇଛେ। ଆପଣମାନେ ଯେନ୍ କାଁ କହନ୍ କି ମୁଇଁ ନାଇଁ ଦେଖେଇଥିଲି କାଁ ଷ୍ଟାଣ୍ଡ, ସେଥିରେ ବନାଲେ କି ନାଇଁ ତ ନାଇଁ କହିଲେ ମତେ। କେନ୍ତା ଲାଗଲା ଯେ ବି କେହି ନାଇଁ କହିଲେ, କମେଣ୍ଟ ନାଇଁ କଲେ। ତ ମୁଇଁ ହେଥିଲାଗି ବୋଲିକିରି ଆପଣମାନଙ୍କୁ ଆଉ ଥରେ ଥରେ ରିକ୍ୱେଷ୍ଟ କରୁଛେ କି ଆପଣମାନେ ଥରେ ଦେଖ, ମାନେ ଯଦି ମୋରଟା ଭଲ ଲାଗଲା ତ କାଣା କେମିତି ହେଇଛେ ତ କମ୍ ସେ କମ୍ କହୁନ୍। କମେଣ୍ଟ ହଉ କି କମ୍ପ୍ଲିମେଣ୍ଟ, ମାନେ ନେଗେଟିଭରେ ହଉ କି ପଜିଟିଭରେ ହଉ, କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକିରି ଯଦି ବତାବେ ହେଲେ ମୋତେ ଆଉ ଖୁସି ଲାଗ୍ବା। ତ ମୁଇଁ ଆଜି ଦୁଇଟା ରେସିପି ଦେମି, ଯେନ୍ଟାକି ଗୋଟେ ଅଲଗା ଷ୍ଟାଇଲରେ। ତ ସେଟା ଦେଖିବେ ଆପଣମାନେ ଭିଡ଼ିଓ ଲାଷ୍ଟ ତକ। ଆଉ ଆପଣମାନେ କେବେ ବନେଇଥିବେ କି ନାଇଁ କେଜାଣି, ମୋତେ ନା ଲାଗବାର ବନେଇଥିବେ ବୋଲିକିରି। ଫାର୍ଷ୍ଟ ଟାଇମ୍ ଦେଖୁନ୍, ମୁଇଁ ବନେଇବାରଟା ଦେଖାଉଛି। ଆପଣମାନେ ଏମିତି ଥରେ ଟ୍ରାଏ କରି ଦେଖିବେ। ଫାର୍ଷ୍ଟ ଟାଇମ୍ ବନଉଛେ ବୋଲିକିରି ନାଇଁ କହିବାର, ମାନେ ଆପଣମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ବି ହେଇପାରେ, ଆହୁରି ବହୁତ ଜଣ ବନେଇ ବି ଥିବେ। ଫିର୍ ବି ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେମି। ଆଜି ଦୁଇଟା ରେସିପି ଦେଖାମି। ତ ଆପଣମାନେ ଦେଖିବେ ଆଉ କହିବେ ଯେ ଆପଣମାନେ କେବେ ଟ୍ରାଏ କରିଛନ୍ କି ନାଇଁ ଏମିତି। ତ ଯଦି ଟ୍ରାଏ କରିଥିବେ ବେଲେ ତ ଭଲ ଲାଗୁଥିବା କି ନାଇଁ ଲାଗୁଥିବା ହେଟା ବି ଜାଣିଥିବେ। ତ ଦେଖିବେ ଆଉ କମେଣ୍ଟ, କମ୍ପ୍ଲିମେଣ୍ଟ ଯାହା ବି ଅଛି କମେଣ୍ଟ ବକ୍ସରେ ପ୍ଲିଜ୍ ଦେବେ। ମାନେ ନେଗେଟିଭ୍ ହଉ କି ପଜିଟିଭ୍ ହଉ, କମେଣ୍ଟ କରିବେ। ଆଉ ଗୋଟେ କଥା କହିମି, ଆପଣମାନେ ବିଶ୍ୱାସ ନାଇଁ କରିବେ, ମୁଇଁ ଯେନ୍ ମୋର ଯେନ୍ ମାନେ ଆପଣମାନଙ୍କର ଭଲ ପାଇବାର ଲାଗି ବୋଲିକିରି ମୋର 2 ଦିନରେ ଦୁଇ ଚାରିଟା ସବସ୍କ୍ରାଇବର ବି ବଢ଼ିଗଲେନ। ତ ଆପଣମାନେ ଆଉ ଟିକେ ଟିକେ ଟ୍ରାଏ କରୁନ୍ ଆଉ ଆମର ଭିଡ଼ିଓକେ ବହୁତ ବହୁତ ସେୟାର କରୁନ୍। ତ ଯଦି ଭଲ ଲାଗୁଛେ ବେଲେ, ନାହିଁ ଭଲ ଲାଗୁଛେ ବେଲେ ଥୋଡ଼ି ସେୟାର କରିବେ। ତ ଯଦି ଭଲ ଲାଗୁଛେ ବେଲେ ଆଉ ସେୟାର କରିବେ ଆଉ ଭଲ ପାଇବା ମୋତେ ଦେବେ ଆଉ ସପୋର୍ଟ କରିବେ। ତ ମୁଇଁ ଆହୁରି ଆଗକୁ ଜଲ୍ଦି ଜଲ୍ଦି ବଢ଼ିଯିମି ଆଉ ମୋର 1000 ସବସ୍କ୍ରାଇବର ହେଇଯିବେ। ମୋତେ 1000 ସବସ୍କ୍ରାଇବର ଦରକାର, ତ ପ୍ଲିଜ୍ ସପୋର୍ଟ କରିବେ। ଆଉ ଯଦି ଭୁଲ ହେଉଛି ବେଲେ ବି କହିବେ। ତ ଦେଖୁନ୍ ଆଜି ମୋର ଦୁଇଟା ରେସିପି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। ତ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଇଟା ଦେଖୁନ୍, ଇଟା କାହିଁରେ ତିଆରି ହେଇଛି ଜାଣିଛନ୍? ଇଟା ହଉଛି ପୋଟଳ ଭଜା। ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ। ଯେନ୍ମାନେ ପୋଟଳ ନାଇଁ ଖାଇବାର୍, ପସନ୍ଦ ନାଇଁ କରବାର୍, ସେମାନଙ୍କ ଲାଗି ଇ ଭଜାଟା ପୁରା ଦରକାର ଆଏ। ମାନେ ଖାଇଲେ ବି ଜାଣି ନାଇଁ ପାରନ୍ ଯେ ଏଇଟା ପୋଟଳରେ ତିଆରି ହେଇଛେ ବୋଲିକିରି। ଦେଖୁନ୍, ମୁଇଁ ଏଇଟା ପୁରା ପୋଟଳଟା ପୁରା ଛୋଟ ଛୋଟ କରିକିରି, ସରୁ ସରୁ କରିକିରି କାଟି ଦଉଛେଁ ଆଉ ଦେଖଉଛେଁ। ଦେଖୁନ୍, ପୁରା ଛୋଟ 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 କରିକିରି, ପୁରା ଚୁନ ଚୁନ କରିକିରି କାଟିଦେବେ। ଆଉ ତାର୍ ସାଙ୍ଗରେ ଆଳୁଟେ ବି କାଟିବେ। ଆଉ ଯଦି ପାରବେ ହେଲେ ତିଆସି ଚଣା ଯେନ୍, ମାନେ କି ଧଳା ଚଣା, ହେଟା ମିଶେଇକିରି ବି ଦେବେ, ଆଉ ଟେଷ୍ଟି ଲାଗ୍ବା। ତ ପୋଟଳ ଆଳୁକେ ମୁଇଁ କାଟି ଦେଇଛେଁ। ଆଉ ତାରପରେ କାଁ କରୁଛେ ଯେ ଦେଖୁନ୍ ଆଉ କହିବେ ଯେ, ଆଉ ନିଜେ ନିଜେ ଟ୍ରାଏ କରିବେ ଥରେ। ମୋର୍ ହଜବେଣ୍ଡ ତ କହିଲେ କି ଏଇଟା ପୋଟଳ ବାଗି ନାଇଁ ଲାଗ୍ବାର୍, କାଇଁଥିରେ କରିଛ ଯେ। ତ ଆପଣମାନେ ଥରେ ଥରେ ଟ୍ରାଏ କରିବେ ଆଉ କେମିତି ମୁଇଁ ବନଉଛେଁ ବି ପୁରା ଟୋଟାଲ୍ ଭିଡ଼ିଓଟା ବି ଦେଖିବେ। ତ ଦେଖୁନ୍, ଏମିତି କରିକିରି ମୁଇଁ ପୁରା ସରୁ ସରୁ କରିକିରି ଆଳୁକେ ପୁରା ଚୋପା ଛଡ଼େଇଦେବେ ଆଉ ହେଟା ବି ସରୁ ସରୁ କରିକିରି କାଟିବେ। ଦେଖୁନ୍, ମୁଇଁ କାଟୁଛେଁ। ଦେଖୁନ୍, ଇଟା ମୁଇଁ କାଟିକିରି ପୋଟଳଟା ଧୋଇକିରି ଏମିତି ଟେକି ଦେଇଥିଲି।
ଆଉ ଏମିତି ଟେକେଇଥିବେ ବେଲେ ପାଣି ପୁରା ଝରିଯିବା ବେଲେ କି ନାଇଁ ବଢ଼ିଆ ହେବା। ଏନୁ ମୁଇଁ ପୁଟଳ ହେତ୍କି ନେଇଛେ, ଆଉ ଏନୁ ମାତ୍ର ଫାଳେ ଆଳୁ ଯେନ୍ ଆପଣମାନଙ୍କୁ ଦେଖାଲି ହେତ୍କି ନ ନେଇଛେ। ତାପରେ ଏଇଟା ଦେଖୁନ୍, ପୁଟଳ ଆଉ ଆଳୁକେ ଦେଇଦେଲି। ଆଉ ଏଇଟା ମୁଇଁ ଆଗରୁ ଚାଉଳ ବାଟିଥିଲି, ଯେନ୍ଟାକି ଆପଣମାନଙ୍କୁ ତ ଦେଖେଇ ନାଇଁ ପାରି। ସେଥିରେ ମୁଇଁ କାଁ କରିଥିଲି, ଉଆ ଚାଉଳ ଟିକେ ବତୁରେଇ ଦେଇଥିଲି, ଆଉ ଜିରା, ଶୁଖିଲା ଲଙ୍କା, ନାଇଁ ତ ପାଚିଲା ମରିଚ ଯିଏ ନେବେ ନେବେ, ଆଉ ଅଦା ଟିକେ ନେବେ, ଅଦା ମାନେ ହାଫ୍ ଇଞ୍ଚ ବାଗିର ନେଇଯିବେ। ଆଉ ଜିରା, ଅଦା, ମରିଚ, ଲଙ୍କା, ଶୁଖିଲା ଲଙ୍କା ତାମାନେ ଏତିକି ଦେଇକିରି ମୁଇଁ ବାଟିଛେଁ ଏଇଟା। ଆଉ ତାରପରେ ଦେଖୁନ୍, ଯେତିକି ଲାଗ୍ବା, ମାନେ ପୁରା ଯେମିତି ଭିଡ଼ିକିରି ଧରବା ହେଇ ହିସାବରେ ଦେବେ। ଏମିତି ନୁହେଁ ଯେ ଚାମଚେ 2 ଚାମଚ ଦେଲେ ହେଇଯିବା, ଅଧିକା ବି ଲାଗ୍ବା, ହେଇ ହିସାବରେ ଦେଇଦେବେ। ତାରପରେ ଭଲ ଭାବରେ ସାନି ଦେବେ, ଜାଣିପାରିବେ ଯେ କେତେ ହେଲା କହିକିରି, ମାନେ ହେଲା କି ନାଇଁ ବୋଲିକିରି। ତାପରେ ଦେଖୁନ୍, ଲୁଣ ମୁଇଁ ଦେଇଦେଲି ଯେତିକି ଦରକାର। ଆଉ ତାରପରେ ଦେଇଦେମି ହଳଦୀ। ହଳଦୀ ଦେଇକିରି ତାପରେ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛେ, ମାନେ ଲଙ୍କା ପାଉଡ଼ର, ଯେନ୍ଟାକି ଟିକେ କଲର୍ ଆଇବା ବୋଲିକିରି ଲଙ୍କା ପାଉଡ଼ର ଏଇଟା ଦେଇଛେ, ରାଗ ଲାଗି ନୁହେଁ। ତ ଏତ୍କି ସାଧାରଣ, ମାନେ ଯେମିତିକି ତାୱା ଭଜା ଯେନ୍ କରସନ୍, ସେଇ ହିସାବରେ ହେନ୍ତି କରିକିରି ଦେଇଦେବେ। ଯେନ୍ମାନେ ଚାଉଳ ବଟା ନାଇଁ ଦେବେ, ବେସନ ଦେଇକିରି ବି କଲେ ଭଲ୍ ଲାଗ୍ବା, ବେସନ ଦେଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଏମିତି କରିଦେବେ। ତାପରେ ତାୱାକୁ ଗରମ କରିଦେବେ। ତାୱା ଗରମ ହେଲା ପରେ ତେଲ ଟିକେ ଦେଇଦେବେ, ଆଉ ତେଲ ଦେଇକିରି ଏମିତିକିରି ପକାଇଦେବେ, ଆଉ ପକେଇକିରି ସମାନ କରିକିରି ଏମିତି ଦେଇଦେବେ, ଆଉ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବେ। ଢାଙ୍କୁଣୀ ଘୋଡ଼େଇ ଦେଇକିରି ମିଡ଼ିୟମରୁ ସିମ୍ ଆଞ୍ଚରେ ରଖିଦେବେ। ମୁଇଁ ଉପରେ ତେଲ ଟିକେ ଏଇଥିଲାଗି ଦେଉଛେଁ ଯେ ସିଝିଗଲା ପରେ ଯେନ୍ତା ଉପରଟା ଟିକେ ଶୁଖିଲା ଶୁଖିଲା ନାଇଁ ହେଇଯିସି କେଁ, ହେଥିଲାଗି ଉପରେ ଟିକେ ତେଲ ଦେଇଦେଲି। ତ ଦେଖୁନ୍, ଉଲ୍ଟେଇ ଦଉଛେଁ ଏଇଟା ମୁଇଁ। 5-10 ମିନିଟ୍ ପରେ ହେଇଯିବା, 10 ମିନିଟ୍ ବି ନାଇଁ ଲାଗେ, 5-7 ମିନିଟ୍ ପରେ ଏଇଟା ହେଇଗଲା। ତାପରେ ଉଲ୍ଟେଇକିରି ଦେଖୁନ୍, ଫେର୍ ତାର ଉଲ୍ଟା ପଟଟା ବି ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ତାପରେ ଏଇଟା ମୁଇଁ ଦେଖାଉଛେ ଆପଣମାନଙ୍କୁ ଚକୁଳି, ପାଣିରେ ଚକୁଳି କେନ୍ତା କରସି ଯେ ମୁଇଁ, ଆପଣମାନେ ଦେଖୁନ୍। ମୁଇଁ ଏଇଟା ପହିଲା ଏଇଟା କାଣା କରିଥିଲି କହନ୍ ତ, ତେଲ ମାନେ ଏଇନୁ ପରଟା କରିଥିଲି କି ନାଇଁ ବେଲେ ଟିକେ ତେଲ ଥିଲା। ତ ଆପଣମାନେ କାଁ କରିବେ, ପହିଲା ଥର କଲାବେଳେ ଟିକେ ତେଲ ଦେଇଦେବେ। ଯଦି ରୁଟି କରୁଛନ୍ ସେ ତାୱାରେ ବେଲେ ଟିକେ ଶୁଖିଯିବା ନା, ବେଲେ ହେଥିଲାଗି ତେଲ ଟିକେ ଦେଇଦେବେ। ଆଉ ପହିଲା ଥର ତେଲ ଦେଇଦେବେ, ତାର୍ ବାଦ ସେକେଣ୍ଡ ଟାଇମ୍ ପାଣି ଦେଇକିରି କରିବେ, ଦେଖିବେ କେତେ ବଢ଼ିଆ ହେସି। ପାଣି ଦେଇଦେବେ, ପାଣି ଛିଞ୍ଚି ଦେଲା ପରେ ପୁରା ଶୁଖିଲା କରିଦେବେ ସେ ଜାଗାଟାକୁ, ମାନେ ପାଣିଟା ଶୁଖେଇଦେବେ ଆଉ ଏମିତିକିରି ପକାଇଦେବେ। ତଳ ଭାଗଟା ଉଠିଲା ବେଳକେ ଯାଇକିରି ତାପରେ ଉଲଟେଇ ଦେବେ, ମାନେ ଆପେ ଆପେ ସେ ଉଠିଯିବା ଆଉ ବଢ଼ିଆ କ୍ରିସ୍ପି ବି ହେସି। ଆଉ ଯଦି ସାଙ୍ଗେ ସାଙ୍ଗେ ଖାଇବେ, ଆଉ ଯଦି ଟିକେ ପରେ ଖାଇଲେ ବି ବଢ଼ିଆ ନରମ ହେସି। କ୍ରିସ୍ପି ହେଲେ ପୁରା ଦୋସା ବାଗିର ବି ଲାଗ୍ବା। ଆପଣମାନେ ଯଦି ତାକୁ ଆଳୁ ସନ୍ତୁଳା କି ଆଉ କାଣା କରିକିରି ଖାଇବେ ବୋଲେ ବି ବଢ଼ିଆ ଲାଗ୍ସି। ଆଉ ନାଇଁ ଯଦି ଚକୁଳି କରିକିରି ମାନେ କି ତରକାରୀରେ ଖାଇବେ ତ ସେଇଟା ବି ଭଲ୍ ଲାଗ୍ସି, ବଢ଼ିଆ ହେସି। ତ ଦେଖୁନ୍, ମୁଇଁ ତ ଟିକେ ଅଧିକା ଲାଲ କରିଦେଲି, ଆପଣମାନେ ଦେଖିକି କରିବେ। ଦେଖୁନ୍, ଏଇଟା ମୁଇଁ ତିନିଟା ଚକୁଳି ବନେଇଛେଁ। ଦେଖୁନ୍ କେତେ ସଫ୍ଟ ଯେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ ଆଉ କେତେ ବଢ଼ିଆ ହେଇଥିଲା ଯେ। ତ କେନ୍ତା ଲାଗଲା ଯେ ବତାବେ। ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ।